26ତମ ମହାବୀର ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ଉତ୍କଳିକା ସ୍ପୋର୍ଟିଂ ଭଦ୍ରକ ବିଜୟୀ। ସୋର ବ୍ଲକ ମହୁମାହାଣ ପଞ୍ଚାୟତ ବାଗୁଡ଼ି ମହାବୀର ମିନି ଷ୍ଟାଡିୟମରେ ସୋର ମହାବୀର କ୍ରିକେଟ କ୍ଲବ ଆନୁକୂଲ୍ୟରେ 26ତମ ସର୍ବଭାରତୀୟ ମହାବୀର କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜିର ଫାଇନାଲ ମ୍ୟାଚ୍ ୟୁଏନ୍ମି ବାଲେଶ୍ୱର ବନାମ ଉତ୍କଳିକା ସ୍ପୋର୍ଟିଂ ଭଦ୍ରକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 25 ଓଭର ବିଶିଷ୍ଟ ମ୍ୟାଚ୍ରେ ୟୁଏନ୍ମି ବାଲେଶ୍ୱର ଟସ୍ ଜିତି 25 ଓଭର ବିଶିଷ୍ଟ ମ୍ୟାଚ୍ରେ ୟୁଏନ୍ମି ବାଲେଶ୍ୱର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 23.4 ଓଭର ସମସ୍ତ ୱିକେଟ୍ ହରାଇ 124 ରନ୍ ସଂଗ୍ରହ କରିଥିଲା। ଜବାବରେ ଉତ୍କଳିକା ସ୍ପୋର୍ଟିଂ 19.4 ଓଭରରେ 7 ୱିକେଟ୍ ହରାଇ ଆବଶ୍ୟକ 150 ରନ୍ କରି ମହାବୀର କପ୍ 2024 ବିଜେତା ହୋଇଥିଲା। ଆକାଶ ମହାପାତ୍ର man of the match, man of the tournament Satyam Bharadwaj, best batsman Chandrashekhar Behera, best bowler Dinabandhu Behera, best fielder Dibyashakti Chakraborty ବିବେଚିତ କରାଯାଇଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ମାଧବ ଧଡ଼ା, ସମ୍ମାନିତ ଅତିଥି 45 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଜୟରାମ ଦାସ, ପୂର୍ବତନ ସୋର ବ୍ଲକ ଅଧ୍ୟକ୍ଷ ଶ୍ରୀକାନ୍ତ ଜେନା, ପୂର୍ବତନ ସରପଞ୍ଚ ଗଜେନ୍ଦ୍ର ନାୟକ, ଯୁବନେତା ତଥା ସମାଜସେବୀ ରାଜେଶ ମହାପାତ୍ର, ସମାଜସେବୀ ଅଶୋକ କୁମାର ଜେନା ଯୋଗଦେଇ ଚମ୍ପିଆନ ଦଳକୁ କପ୍, ରନର୍ସ ଅପ୍ ଦଳକୁ ଟ୍ରଫି ତଥା ଯୋଗ୍ୟ ବିବେଚିତ ଖେଳାଳିମାନଙ୍କୁ ଆର୍ଥିକ ପୁରସ୍କାର ରାଶି ପ୍ରଦାନ କରିଥିଲେ। ବିଧାୟକ ମାଧବ ଧଡ଼ା ଆଗାମୀ ଦିନରେ ମ୍ୟାଚ୍ କରାଯାଉଥିବା ପଡ଼ିଆରେ ଆବଶ୍ୟକ ହେଉଥିବା ବାଉଣ୍ଡ୍ରି ପାଇଁ ପର୍ଯ୍ୟାୟକ୍ରମେ ଅନୁଦାନ ରାଶି ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ମ୍ୟାଚ୍କୁ ଓସିଏ ଲେବୁଲ ଅମ୍ପାୟାର ପ୍ରାଣନାଥ ଜେନା ଏବଂ ସାର୍ଥକ ରଞ୍ଜନ ବିଶ୍ୱାଳ, ମ୍ୟାଚ୍ ରେଫରି ଦେବେନ୍ଦ୍ର କୁମାର ଦାସ ମ୍ୟାଚ୍ ପରିଚାଳନା କରିଥିଲେ। ସ୍କୋର ଥିଲେ କିରଣ ମନୋହର ମହାନ୍ତି ଓ ରାଜେଶ ଜେନା। ଭାଷ୍ୟକାର ଭୂମିକାରେ ଯଦୁନାଥ ଜେନା ଓ ବାସୁଦେବ ଜେନା ନିର୍ବାହ କରିଥିଲେ। ଏହି ମ୍ୟାଚ୍କୁ ମହାବୀର କ୍ଲବର ସଭାପତି ଅଖିଳ ରାମ ଜେନା ଏବଂ ସମ୍ପାଦକ ବୀରେନ୍ଦ୍ର ଜେନାଙ୍କ ସମେତ ସମସ୍ତ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ କ୍ଲବର ଉପସଭାପତି ପୂର୍ଣ୍ଣଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।